ନମସ୍କାର, LRM ପଏଣ୍ଟକୁ ସ୍ୱାଗତ। ତ ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଗୋଟେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କେତେବେଳେ ହେବ ଆଉ ଡିସକଣ୍ଟିନ୍ୟୁଅସ୍ କେତେବେଳେ ହେବ। ଠିକ୍, କଣ୍ଟିନ୍ୟୁଅସ୍ କେତେବେଳେ ହେବ କହୁଥିଲେ ଆମେ, ଯେତେବେଳେ ଏଫ୍ ଅଫ୍ ଏ ର ଡେଫିନେଟ୍ ଭ୍ୟାଲୁ ଥିବ ଆଉ limit x tends to a f of x exist କରୁଥିବ, ମାନେ LHL, ୟାର ମାନେ ହେଲା LHL ଆଉ RHL ଆଉ ଆଟ୍ the ପଏଣ୍ଟରେ ଭ୍ୟାଲୁ ଏଫ୍ ଅଫ୍ ଏ ଏକା ହେଉଥିବ। ସେକେଣ୍ଡ, ଥାର୍ଡ଼ ହେଲା limit x tends to a f of x ଆଉ ଏଫ୍ ଅଫ୍ ଏ ର ଭ୍ୟାଲୁ ସମାନ ହେଉଥିବ। ଏଇ ତିନିଟା କେସ୍ରେ ଆମର କ'ଣ ହେଉଥିବ? ଯଦି ତିନିଟା କେସ୍ରୁ ତିନିଟା ଯାକ ସାଟିସ୍ଫାଇ କରୁଥିବ, ତାହେଲେ ଆମର ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ଯଦି ଗୋଟେ ବି କୋଉଟା ଫେଲ୍ ହେଇଗଲା, ତାହେଲେ ଫଙ୍କସନ୍ଟା ଆମର ଡିସକଣ୍ଟିନ୍ୟୁଅସ୍ ହେଇଯିବ। ଠିକ୍, ତ ତାକୁ ବେସ୍ କରିବା ଏକ୍ଜାମ୍ପଲ୍ ଏଇ ସରି ଏକ୍ସରସାଇଜ୍ 7 ଏ ର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ଦେଇଛି କ'ଣ ନା f of x equal to ଦେଇଛି କ୍ୱେଶ୍ଚନ୍ ନମ୍ବର ଏଇଟା ନା x square minus a square by x minus a ହେବ ଯେତେବେଳେ x not equal to a। ଯଦି x ଇକ୍ୱାଲ୍ ଟୁ ଏ ହେଇଗଲା, ତାର ଭ୍ୟାଲୁ କେତେ ହେଇଯିବ? ଏ। ଆଉ ଆମେ ଆଟ୍ ପଏଣ୍ଟ ଏ ରେ ଚେକ୍ କରିବା ଯେ ଲିମିଟ୍ଟା ଏକ୍ଜିଷ୍ଟ କରୁଛି ନା ନାହିଁ। ଧରିନିଅ ଏମିତି ଗ୍ରାଫ୍ ଅଛି, ଏଇଟା ପଏଣ୍ଟ ଧରିନିଅ ଏ, ଏଇ ପଏଣ୍ଟରେ ଲିମିଟ୍ଟା ଏକ୍ଜିଷ୍ଟ କରୁଛି ନା ନାହିଁ। ତ କ'ଣ କେମିତି ଚେକ୍ କରିବା ନା ଏହାର ଲିମିଟ୍ ବାହାର କରିବା, ଏକ୍ଜିଷ୍ଟ କରୁଥିବା ଦରକାର ଆଉ ଆଟ୍ the ପଏଣ୍ଟରେ ଆଉ ଲିମିଟ୍ର ଭ୍ୟାଲୁ ସମାନ ହେଉଥିବା ଦରକାର। ଠିକ୍, ତ ମୁଁ ଫାଷ୍ଟ ତାକୁ ନେଲି। ଦେଖ, ଏଠି ଲେଖିଥିଲି କ୍ୱେଶ୍ଚନ୍, ଏଇଟା ଥିଲା ଆମ ପାଖରେ ଲିମିଟ୍ क्या हुआ, ହଁ, କ'ଣ ଥିଲା? Limit x tends to a x square minus a square। ଠିକ୍, ତ ବର୍ତ୍ତମାନ ଦେଖ, ଗୋଟେ ସେକେଣ୍ଡ। ତ limit x tends to a x square minus a square by x minus a। ତ ମୁଁ ଏଟାକୁ ଲେଖିପାରିବି, ଏ ଯେଉଁ x square minus a square ଅଛି, ଏଇଟା କାହାର formula? A square minus b square। A square minus b ସ୍କୋୟାରଟା କେତେ ହେଉଥିଲା? A plus b into a minus b। ତ ଏଠି ଏ ଜାଗାରେ ଅଛି ଏକ୍ସ ଆଉ ବି ଜାଗାରେ ଅଛି ଏ। ତ ୟାକୁ ଲେଖିପାରିବି ମୁଁ ଏକ୍ସ ସ୍କୋୟାର ମାଇନସ୍ ଏ ସ୍କୋୟାରଟାକୁ ଏକ୍ସ ପ୍ଲସ୍ ଏ ଇଣ୍ଟୁ କେତେ? ଏକ୍ସ ମାଇନସ୍ ଏ। ତାପର ଷ୍ଟେପ୍ରେ କ'ଣ ହେଲା ଦେଖ, ବାକି ସେମିତି ଏକ୍ସ ଟେନ୍ସ ଟୁ ଏ ସେଇ ସମାନ ରହିଲା। ଏଠି ଆଉ ଗୋଟେ ଲାଇନ୍ ଲେଖିଦେବ, limit x tends to a f of x। ଯେତେବେଳେ ଏକ୍ସ ଟେନ୍ସ ଟୁ ଏ ନେଲି, ଏ ନେଲି ମାନେ ଏଇଟା ଏ ନୁହଁ, ଏର ପାଖାପାଖି। LHL ରେ RHL ରେ ଏର ପାଖାପାଖି। ଏ ହେଲେ ତ ଭ୍ୟାଲୁ ଏ ହେଇଯାଇଥାନ୍ତା। ଯେହେତୁ ଏ ନାହିଁ, ଏଟା ଏର ପାଖାପାଖି ନେଉଛି। ଏକ୍ସ ଟେନ୍ସ ଟୁ ମାନେ ଏର ପାଖାପାଖି। ଏକ ତ LHL ହେଇପାରେ, ନହେଲେ RHL ହେଇପାରେ, ଏର ପାଖାପାଖି। ତ ଏ ନୁହଁ, ଏ ନୁହଁ ପାଇଁ ତାର ଭ୍ୟାଲୁ କୋଉଟା ନେବା? ଏଇଟାକୁ ନେବା, ଯେଉଁଟା ଦେଇଥିଲା ଆମର ଫଙ୍କସନ୍ରେ, ଏଠି ଦେଇଥିଲା ଯେଉଁଟା ଦେଖ। ଯଦି ଏ ହେବ ନାହିଁ, ତାହେଲେ ଏଇ ଭ୍ୟାଲୁଟା ହେବ। ଆଉ ଏ ହେଲେ ତ ଏଇଟା ହେଇଯିବ ନା। ମୁଁ ଏକ୍ସ ଟେନ୍ସ ଟୁ ଏ ନେଲି। ଏକ୍ସ ଟେନ୍ସ ଟୁ ଏ ମାନେ ଏ ନୁହଁ, ଏ ହେଲେ ତ ଏ ହେଇଥାନ୍ତା, ଏର ପାଖାପାଖି। ଏକ ତ LH, ଯଦି ଏଇଟା ଏ ହେଲା, LHL ହେଇପାରେ, ନହେଲେ RHL ହେବ। ଯଦି ଏ ନୁହଁ, ଭ୍ୟାଲୁ ଏଇଟା ହେବ, ସେଥିପାଇଁ ମୁଁ ୟାକୁ ଲେଖିଲି। ଠିକ୍, ତ ବର୍ତ୍ତମାନ ଦେଖ କ'ଣ ହେଲା। ଏଠି ଯେଉଁ କହୁଥିଲି x square minus a square ଜାଗାରେ ପକାଇଦେଲି ମୁଁ କେତେ? X plus a into x minus a। ତାପରେ ଦେଖ, ଏଠି x minus a x minus a cancel ହେଇଯିବ, ରହିଲା କେତେ? Limit x tends to a x plus a। ଆସିଗଲା ଭ୍ୟାଲୁ। ଏଇନା ଏକ୍ସର ଭ୍ୟାଲୁ ପକାଇ ଦିଅ ଏଠି। ଏକ୍ସ ଜାଗାରେ କେତେ ପକାଇବା? ଏ ପକାଇବା। ତ ଏ ପ୍ଲସ୍ ଏ କେତେ ହେଇଯିବ? 2a। ଠିକ୍, ତାପରେ ମୁଁ ଏଫ୍ ଅଫ୍ ଏ ଚେକ୍ କରିବି। ଏଫ୍ ଅଫ୍ ଏଟା କେତେ ଥିଲା ଦେଖ ଏଠି। ଯଦି ମୋର ଫଙ୍କସନ୍ରେ ଏକ୍ସଟା କେତେ ହୁଏ? ଏ ହୁଏ, ତାର ଭ୍ୟାଲୁ କେତେ ହେଇଯିବ? ଏ। ତ ଏଫ୍ ଅଫ୍ ଏଟା ବି କେତେ ହେଇଗଲା? ଏ। ତ ଭଲକି ଦେଖ, ଏଠି କ'ଣ ହେଲା ନା f limit x tends to a f of x, ତାର ଭ୍ୟାଲୁ ବାହାରିଲା 2a, ଆଉ ଏଫ୍ ଅଫ୍ ଏର ଭ୍ୟାଲୁ ବାହାରିଲା ଏ। ତ ଅଲଗା ଅଲଗା ହେଲା, a not equal to 2a ସାଙ୍ଗରେ। ତ ଲେଖିପାରିବା ଏଠି ଯେ f limit f x tends to f of ଏକ୍ସର value F of ଏ ସାଙ୍ଗରେ ଇକ୍ୱାଲ୍ ହେଲା ନାହିଁ। ତେଣୁକରି ଏ ଫଙ୍କସନ୍ଟା କ'ଣ ହେଇଯିବ? Not continuous. ଆଉ ତାକୁ ଆମେ ଡିସକଣ୍ଟିନ୍ୟୁଅସ୍ ବି ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ ଏ ପଏଣ୍ଟରେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲସ୍ ଟୁର all math, science, math, physics, chemistry, class 10 ଲାଇନ୍ର ଅଲ୍ ଭିଡ଼ିଓ ଏଠି ଅପଲୋଡ଼ ହେବ, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଯଦି ଆପଣମାନେ ଭିଡ଼ିଓ ପାଇବେନି ୟା ପରବର୍ତ୍ତୀ ଭିଡ଼ିଓ ପାଇବେନି, ତାହେଲେ ପ୍ଲେଲିଷ୍ଟକୁ ଚେକ୍ କରିବେ। ତ ପ୍ଲେଲିଷ୍ଟ କେମିତି ଯିବେ ମୁଁ ବତେଇ ଦେଉଛି ଆପଣମାନଙ୍କୁ, ଗୋଟେ ସେକେଣ୍ଡ। ଆପଣମାନେ ଏଠି ୟୁଟ୍ୟୁବରେ ଯାଇକି ସର୍ଚ୍ଚରେ LRM point type କରିବେ। LRM point type କଲେ ଆପଣଙ୍କ ଚ୍ୟାନେଲ୍ ଆସିଗଲା। ଚ୍ୟାନେଲରେ ଟଚ୍ କରିଦେବେ ଏଠି। ଠିକ୍, ଆପଣଙ୍କର ଆସିବ ଏଠି ଦେଖନ୍ତୁ ପ୍ଲେଲିଷ୍ଟ। ଏଠି ପ୍ଲେଲିଷ୍ଟ ଆସିବ। ଏ ପ୍ଲେଲିଷ୍ଟରେ ଆପଣ କ'ଣ କରିବେ ନା ଟଚ୍ କରିବେ। ଠିକ୍, ଆସିଗଲା ପ୍ଲେଲିଷ୍ଟ। ଏଠି ଦେଖନ୍ତୁ, ଇଏ second year electric charges, second year sexual reproduction, flowering plants। ଠିକ୍, ତାପରେ ଆପଣଙ୍କର ଆସିବ ଏଟା ହ୍ୟାଲୋ ଆଲକେନ୍ସ, ଏଇଭଳିଆ ତଳେ ଆଡ଼୍ ହେଇଯିବ ମ୍ୟାଥମେଟିକ୍ସ ହେଲା ସେକେଣ୍ଡ ଇୟର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ ହେଲା ମ୍ୟାଥମେଟିକ୍ସର ମ୍ୟାଟ୍ରିକ୍ସ, ଏତଳକୁ ପ୍ଲେଲିଷ୍ଟ ଆଡ଼୍ ହେଇଯାଇଥିବ +2 second year mathematics continuity and differentiability। ସେଠି ମାରିଲା ପରେ ଗୋଟେ ପରେ ଗୋଟେ ଭିଡ଼ିଓ ଖୋଲିଯିବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।